ଏଇ ଶୁଣିଲୁ, କଣ ରାନ୍ଧିବୁ ଆଜି?
ରାତି ହେଲା ମାନେ ମଶା ଗୁଡ଼ିକ ଇଞ୍ଜେକ୍ସନ ଦବା ଷ୍ଟାର୍ଟ କରିଦଉଛନ୍ତି। ତତେ ଆଜି ଛାଡ଼ିବିନି ମଶା।
ଆରେ କାହିଁ ସେ ନୀଲ ମାଛି ମଶା ପଛରେ ପଡିଛୁ? ହା, ଭୋକ ଲାଗିଲାଣି, ଗୋଟେ କଣ ରାନ୍ଧିକି ଆଣନୁ ଖାଇବାକୁ।
ତୋ ହାତ ଗୋଡକୁ ଭାଙ୍ଗିକି ତତେ ପଙ୍ଗୁ ବନେଇଦେବି।
କଣ ରାନ୍ଧିବୁ ଆଜି?
କିଛି ରନ୍ଧା ରନ୍ଧି ନାହିଁ, ଖିଚିଡି ଅଛି ଦିନ ବେଳର, ତାକୁ ଖାଇଦବା ଆଉ ଚୁପକିନା ଶୋଇ ପଡିବା।
ଏ ଚୁପ୍।
କାହିଁକି ଏତେ ଜୋରେ ଧମକେଇ ଦେଲ ମ? ମୋ ଛାତି ଭିତରଟା ଖାଲି ଧଡ଼ଧଡ଼ ହେଇଯାଉଛି। ସବୁବେଳେ ଗୋଟେ ଭାଉଁ କିନା କଣ ଗୋଟେ କରିଦେବେ।
ଧଡ଼ ଧଡ଼ ନା ଫଡ ଫଡ ହଉଛି ଆଉ।
ମୋ ଛାତି।
ଗୋଟେ ଆଇଁଷ ବାରଟାରେ ଗୋଟେ ଆଜି ଦିନରେ ମତେ ଗୋଟେ ଖିଚିଡି ଖିଲେଇ ଦେଲା, ଫେର ଅବିକା କହୁଛି ମତେ ଖିଚିଡି ଖିଲେଇବ। ମତେ ଆଇଁଷ ଖାଇବାକୁ ଇଚ୍ଛା ହଉଛି।
ନା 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 ନା, ମତେ ଇଚ୍ଛା ଆଦୌ ବି ହଉନି। ପ୍ଲିଜ ଆଜି ଖିଚିଡି ହିଁ ଖାଇଦବା, ମୁଁ ରୋଷେଇ କରିପାରିବିନି। ଯେତେବେଳେ ଦେଖ ଏଟା ଖାଇବି ସେଟା ଖାଇବି, ବସିବାକୁ ବି ଦଉନାହାନ୍ତି। ଦିନକୁ 10 ଥର କରିକି ଖାଇବାକୁ ସେ।
ଏ କଣ ମନେ ମନେ ଖାଲି ଗୁଣୁ ଗୁଣୁ ହଉଛୁ? ଏ ସିଧା କଥା କହୁନୁ। ମା କଥା ମୋର ମନେ ପଡିଗଲାଣି।
ମୁଁ ତମ ମା ନୁହଁ।
ତୁ ତ ପୁରା ମୋ ମା ପରିକା ଆଉ।
ଚୁପ୍ ଚୁପ୍ ରୁହ ତମେ। ତମ ମା ମୁଁ ନୁହଁ।
ମାଲୋ, କି ନାଲି ଆଖି କିଲୋ, ଇଲୋ ବୋଉଲୋ, ସାକ୍ଷାତ ଦେବୀ ରୂପ ଦେଖଉଛୁ ଆଉ ମତେ। ଆଉ ଜାଣିଛୁ, ମୋ ମା ପରା ତୋ ପରିକା ପୁରା ଠକ। ଆରେ ମୋ ବାପା ଯାହା କହିବ ଗୋଟେ ରାନ୍ଧିବା ପାଇଁକା, ଏ ଜମା ରାନ୍ଧିବନି। ଯୋଉଆକୁ କରିଥିବ ସେଇ ବାସି ପୁରୁଣା ଜିନିଷ ଖାଲି ଆଣିକି ମେଣ୍ଢେଇବ, ଧରେଇ ଦବ।
ମତେ କମେଣ୍ଟ ମାରୁଛ?
ସେଇଥିପାଇଁକା ଆଉ।
ହାଁ?
ସେଇଥିପାଇଁକା ବାପା ଯେତେବେଳେ ଯାହା ଡିମାଣ୍ଡ କରିବେ କିଛି ରାନ୍ଧିକି ଦବନି ଆଉ। ସେଇଆ ଆଉ।
ବାଜେ କଥାବାର୍ତ୍ତା ସେଟା ବନ୍ଦ କର ସବୁ। ସବୁବେଳେ ଦେଖ ବାଜେ କଥାବାର୍ତ୍ତା କରୁଛନ୍ତି।
ଆରେ ସେଇଆ କହୁଥିଲି, ତୁ ଆଉ କିଛି ଭାବିଦେଲୁ ବୋଧେ।
ପାଟି ବନ୍ଦ ରଖ ତମେ, ହେଲା?
ହଉ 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 ହଉ, ସରି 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 ସରି। ଯା ଟିକେ ଗୋଟେ କଣ ଗୋଟେ ବନେଇକି ମଟନ ଫଟନ ଆଣେ କି ଚିକେନ ଫିକେନ ରୁଟି ଫୁଟି ଆଣେ। ଆଉ ପେଟରେ ପରା କୁକୁର ମାନେ ଦୌଡ଼ିଲେଣି। ଆଚ୍ଛା, ମୁଁ ବନେଇ ଦଉଛି। ହଁ, ଆଉ ମୁଁ ବନେଇଲେ ତୁ ଖାଇବୁ?
ହଁ, ସେଇଆ କରୁନ, ତମେ ରାନ୍ଧ, ତମ ହାତ ରନ୍ଧା ମୁଁ ଚାଖିଦେବି।
ମୁଁ ବନେଇଲେ ଖାଇବୁ ନା ଖିଚିଡି ଖାଇଦବୁ?
ହଁ, ମୁଁ ଖିଚିଡି ଟିକେ ଖାଇବି ଆଉ ତମ ହାତ ରନ୍ଧା ବି ଟିକେ ଚାଖିଦେବି।
ହଁ ନା ଆଉ ତୁ ପୁରା ଚାଖି ଚାଖିକା 10 ପିସ୍ ପୁରା ଖଲାସ କରିଦଉଛୁ। ଆଉ ମତେ ଖାଇଲା ବେଳକୁ କେତେ ମିଳିବ?
କଣ ହେଲା?
ଏ 2 ପିସ୍ କୋଉଠୁ ଗଡୁଥିବ, ମତେ ଆଣିକି ଦବୁ। ଆଉ ତୁ ପୁରା ଖାଇ ଖାଇ ଶେଷ କରିଦଉଛୁ ସବୁ ଆଉ।
କଣ ପ୍ରମାଣ ଅଛି କୁହ ତ? ପ୍ରମାଣ ଆଗେ ଦିଅ, କଣ ପ୍ରମାଣ ଅଛି 10 ପିସ୍ ଖାଇଦଉଛୁ?
ପ୍ରମାଣ ଆଉ ବାକି ଅଛି ହଁ ଦବାକୁ? କଥା କହିଲା। ଆରେ ପ୍ରମାଣ ପୁରା ସାକ୍ଷାତ ତୋ ସହିତ ଲାଗିକି ଅଛନ୍ତି ଚାରିପଟେ।
ହଁ।
ଆରେ ତୋ ପିଠି ପେଟରେ ଯୋଉ ମାଉଁସ ଗୁଡାକ ଲାଗିଛି, ସେଇଟା ପରା ବଡ ପ୍ରମାଣ।
ତା ମାନେ ତମେ ମତେ ମୋଟି କହୁଛ?
ମୋ ଗାଲ ଦେଖୁନୁ, ଶୁଖିକିନା ପୁରା କଳା କାଠ ପଡିଗଲାଣି। ଆଉ 2 ପିସ୍ ଖାଇଲେ କଣ ହବ? ସେଇଆ ହବ।
ମୁଁ ମୋଟି?
ନା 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 ନା, ଭୁଲ ଧାରଣା। ମୁଁ ମୋଟି ତତେ କୁହେ କି ନ କୁହେ, ସେଇଟା ତୁ ନିଜେ ଭଲ ଭାବରେ ଜାଣିଛୁ। ତୁ କଣ?
ମତେ ଲାଷ୍ଟରେ ତମେ ମତେ ମୋଟି ଆଉ ରାକ୍ଷସୁଣୀ କହୁଛ? ହାଁ, ମୁଁ ଟିକେ ଆଇଁଷ ଟିକେ ଅଧିକ ଖାଇଦଉଛି ବୋଲିକା ତମେ ମତେ ମୋଟି ଆଉ ରାକ୍ଷସ କହୁଛ? ମୁଁ କଣ ବେଦୀରେ ତମ ହାତ ଧରିକି ବାହା ହେଇଥିଲି ଏଇ ଦିନ ଦେଖିବା ପାଇଁକା? ମତେ ଏଇଆ କଥା ଶୁଣିବାକୁ ପଡିବ ଲାଷ୍ଟରେ?
ଆରେ ହାତ ନ ଧରିକି କଣ ଗୋଡ ଧରିକି ବାହା ହେଇଥାନ୍ତୁ? ଆଁ? କହିଲା କଣ ନା ହଁ, ବେଦୀରେ ବାହା ହେଲି। କଣ ବେଦୀରେ ବାହା ହେଇନଥାନ୍ତୁ ଆଉ କଣ ଗାଈ ଗୁହାଳରେ ବାହା ହେଇଥାନ୍ତୁ? ହଉ ହଉ ହଉ, ଏ ଛାଡ ସେ କଥା ଛାଡେ। ଆଉ ମୁଁ ଖାଲି ଦେଖୁଥିଲି ତୁ ଖାଲି ମତେ କେତେ ଭଲ ପାଉଥିଲୁ।
ଅଧିକ ଗୋଟେ ହଉଛି ଗୋଟେ। ଆଉ ତୁ ଆଉ ହଉ, ହେଲା ହେଲା। ଆଉ ତୁ ସବୁବେଳେ ବି ରୋଷେଇବାସ କରୁଛୁ। ହଁ, ଆଜି ଟିକେ ରେଷ୍ଟ ନେଇଯା। ତୁ ରାନ୍ଧେ ନା କି ମୁଁ ରାନ୍ଧିବିନି, ଆଜି ଖିଚିଡି ଖାଇଦବା ଆଉ କଣ ହେଲା। ଆଉ ଖୁସି ଆଉ ହଁ, ତୁ ରେଷ୍ଟ ନେ। ତୁ ବହୁତ ସବୁଦିନ କାମ କରୁଛୁ, ରୋଷେଇବାସ କରୁଛୁ। ମୁଁ ତୋ କଥା, ତୋ ଦୁଃଖ ବୁଝିପାରୁଛି। ଆଉ ମୁଁ ଆଉ ଏତେ ଆଉ ଇଏ ହେବିନି। ମୁଁ ଖାଲି ଦେଖୁଥିଲି ତୁ ମତେ କେତେ ଭଲ ପାଉଛୁ କି ନ ପାଉଛୁ। ଆଉ ଛାଡ, ସେ କଥା ସବୁ ଛାଡ।
ନା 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 ନା, ମୁଁ ଯାଉଛି, ନହେଲେ ମଟନ ବନେଇକି ଆଣୁଛି, ହେଲା।
ତତେ ବି ବେଳେ ବେଳେ ଇଚ୍ଛା ହଉଥିବ ତତେ କିଏ ଗୋଟେ ରାନ୍ଧିକି ଖାଇବାକୁ ଦଉ ନା କି ନା? ହଁ, ଆ ଯା ଯା ଯା, ଖିଚୁଡି ଟା ଗରମ କରିକି ନେଇକି ଆ, ମୁଁ ଖାଇଦେଇକି ଶୋଇପଡିବି। ଆ ନ ମଶା କାମୁଡିଲେଣି, ମଶା କାମୁଡିବା ଷ୍ଟାର୍ଟ ହେଇଗଲାଣି, ମଶା ଭିତରେ ପଶିଯିବି ଆଉ କଣ କରିବି। ଯା ଜଲ୍ଦି ନେଇକି ଆ, ଖାଇବି।
ଛି ଛି, ମତେ ବହୁତ ଖରାପ ଲାଗୁଛି। ମତେ ସେ କେତେ ଭଲ ପାଉଛନ୍ତି, ମତେ ରେଷ୍ଟ ନେବେ ବୋଲି କହିଲେ, ଆଉ ମୁଁ ହିଁ ତାଙ୍କୁ ଖରାପ ଭାବୁଛି, ଓଲଟା ଭାବୁଛି। ଛା, ମିଛରେ ମୁଁ ରାଗୁଛି।
ଆ ଯା, ପେଟରେ କୁକୁର ମାନେ ଦୌଡ଼ିଲେଣି, ଜଲ୍ଦି ଯାଇକି ନେଇକି ଆଇଲୁ ଖାଇବା। ଖିଚୁଡି ଖାଇକି ମୁଁ ଯାଏ।